ବଙ୍ଗୋପସାଗରରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ଆଜି ବଢ଼ିବ ବିସ୍ତୃତି, ଭିଜିବ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା। ଭୁବନେଶ୍ୱର ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ କହିଛି, ଆଜି ବର୍ଷାର ବିସ୍ତୃତି ବଢ଼ିବ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ରହିବ ବର୍ଷାର ପ୍ରଭାବ। ସେହିପରି ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କିଛି ଜିଲ୍ଲାକୁ ବଜ୍ରପାତ ଓ ଘଡ଼ଘଡ଼ି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ଭୁବନେଶ୍ୱରରେ ଦିନ ତମାମ ମେଘୁଆ ପାଗ ସହ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହିତ କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ଯାଏ ରହିପାରେ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଆମେ ସକାଳୁ ଦେଖୁଛେ କିଭଳି ଭାବରେ ମେଘୁଆ ପାଗ ରାଜଧାନୀରେ ରହିଛି, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ବର୍ଷା ଟାର୍ଗେଟରେ ପାର୍ବଣ ଅର୍ଥାତ୍ ଦଶହରା ଭିଜିଲା ଭଳି କୁମାର ପୂର୍ଣ୍ଣିମା ପୁଣି ଭିଜିବ। ଆଜି କୁମାର ପୂର୍ଣ୍ଣିମା, ଆଜି ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ଆଜିଠୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ସକାଳୁ ତମାମ ଲାଗି ରହିଛି ବର୍ଷା। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏ ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର ସମେତ କଟକ ଅର୍ଥାତ୍ ଦୈତ୍ୟନଗରରେ ମଧ୍ୟ ବର୍ଷାର ପରିମାଣ ଲାଗି ରହିବ ଏବଂ ବର୍ଷାର ଦୈତ୍ୟନଗରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ମଝିରେ ମଝିରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେମି ଯାଏ ରହିବାର ସମ୍ଭାବନା ରହିଛି। ଆପଣ ଜାଣିଥିବେ, ଆଜିଠାରୁ ପ୍ରବଳ ବର୍ଷା ହେବ ବୋଲି ଆଗୁଆ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା ଆଜି ଗଞ୍ଜାମ, ଗଜପତି, ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କୋରାପୁଟ, ମାଲକାନଗିରି ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି ବା ଘଡ଼ଘଡ଼ି ସହ ବର୍ଷା ହେବ ମଧ୍ୟ। ଏବଂ ଆପଣ ଦେଖୁଛନ୍ତି ଇଏ ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ ସକାଳୁ ତମାମ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ମଧ୍ୟ ଆଗକୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, ଯେଉଁଭଳି ଭାବେ କୁହାଯାଇଥିଲା କି ଦଶହରା ଯେଉଁଭଳି ଭାବେ ଭିଜିଥିଲା, ଆଜିଠାରୁ କୁମାର ପୂର୍ଣ୍ଣିମା ମଧ୍ୟ ଭିଜିବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ସକାଳୁ ଦେଖିବା ଆମେ ଭୁବନେଶ୍ୱରର ପାଗ ମେଘୁଆ ରହିଥିଲା, କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ରହିଥିଲା ସାରା ଭୁବନେଶ୍ୱର ଏବଂ ବର୍ତ୍ତମାନ ମଝିରେ ମଝିରେ ମଧ୍ୟ ବର୍ଷା ହେଉଥିଲା। ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ, ନୟାଗଡ଼, ଢେଙ୍କାନାଳରେ ବର୍ଷା ମଧ୍ୟ ଜାରି ରହିଛି। ଆପଣ ଇଏ ଦେଖୁଛନ୍ତି ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଯେଉଁ ବର୍ଷା ଅର୍ଥାତ୍ ଆମେ ଯଦି କାଲି କଥା ଦେଖିବା, କାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆଜିଠାରୁ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏବଂ କାଲି ଦେଖିବା ଆମେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏବଂ ଭୁବନେଶ୍ୱରରେ ମଧ୍ୟ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଦୀପ୍ତି।
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଯେଭଳି ଭାବରେ ପାଣିପାଗ ବିଭାଗର ସୂଚନା ରହୁଛି, ଭୁବନେଶ୍ୱର ପାଇଁ ବି ବର୍ଷା ଆଲର୍ଟ ଜାରି ରହିଛି ଏବଂ ଦିନ ତମାମ ଟ୍ୱିନ୍ ସିଟିରେ ମେଘୁଆ ପାଗ ରହିବ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆକଳନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।